ନମସ୍କାର, ଗାଁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ରାୟଗଡ଼ା ବିଷମକଟକ ବାଣପୁଟରେ ଛେଳି ମଡ଼କ। ମାସକ ମଧ୍ୟରେ ଗଲାଣି ଶତାଧିକ ଛେଳିଙ୍କ ଜୀବନ। ଅଭିଯୋଗ ପରେ ବି ଗାଁରେ ପହଞ୍ଚିନି ପ୍ରାଣୀଧନ ବିଭାଗ। ଗଜପତିରେ ସରକାରୀ ଯୋଜନା ଅପହଞ୍ଚ, ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ପିଇବା ପାଣିର ଅଭାବ, ନାହିଁ ପକ୍କା ସଡ଼କ। ଅଭିଯୋଗ ପରେ ବି ହୋଇପାରିନି ସମାଧାନ। ଏବଂ ଅରକ୍ଷିତକୁ ଦୈବ ସାହା। ପରିତ୍ୟକ୍ତ ଘରେ ରହୁଥିବା ପରିବାରକୁ ଉଦ୍ଧାର କଲେ ବାଲେଶ୍ୱର ଦୁଇ ବଦାନ୍ୟ ବ୍ୟକ୍ତି। ମେଡିକାଲରେ ଚିକିତ୍ସା ସହ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନକୁ ଅନୁରୋଧ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ବାଣପୁଟ ଗାଁରେ ଛେଳି ମଡ଼କ। ମାସକ ମଧ୍ୟରେ ଶତାଧିକ ସଂଖ୍ୟାରେ ଛେଳିଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏବେ ମଧ୍ୟ ଅନେକ ଛେଳି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଛେଳି ମଡ଼କକୁ ନେଇ ପଶୁ ଚିକିତ୍ସା ଅଧିକାରୀଙ୍କୁ ଅଭିଯୋଗ ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଛେଳିଙ୍କ ସହ ଗାଈ ଗୋରୁ ମଧ୍ୟ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଲୋକଙ୍କ ଅଭିଯୋଗ ପରେ ପ୍ରଭାବିତ ଗାଁକୁ ଯାଇ ଛେଳି ଏବଂ ଗୋରୁଙ୍କୁ ଚିକିତ୍ସା କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ।
ଏମିତି ହେଇକରି ତ ଘାଁ ମାନେ ହେଇକରି ଆଉ ସେ ଖାଦ୍ୟ ଖାଇପାରୁନାହିଁ। 2 ଦିନ 3 ଦିନ ଶୋଇବ ତ ପଟକନି ମରିଯାଉଛି ଆଜ୍ଞା। ସେଟାକେ ଆଜ୍ଞା କେଉଁ ଡାକ୍ତର କହିଲେ ତ ଆସୁନାହାନ୍ତି ଆଜ୍ଞା, କିଏ କହିଲେ ତ ଶୁଣୁନାହାନ୍ତି। ଆମର ତ ଦୂର ଗାଁ, ପଞ୍ଚାୟତକୁ ଦୂର, ବ୍ଲକକୁ ଦୂର, ଆଉ କିଏ ଆମର ଗୁହାରକୁ ଶୁଣୁନାହାନ୍ତି।
ରାଇସ୍ ମିଲ୍ ଉପରୁ ପଡ଼ି ଯୁବ ଇଞ୍ଜିନିୟରଙ୍କ ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ଘଟିଛି ବରଗଡ଼ ସଦର ଥାନା ଗୋବିନ୍ଦପୁରଠାରେ ଥିବା ନବଧାନ୍ୟ ରାଇସ୍ ମିଲ୍ରେ। ମୃତ ଯୁବ ଇଞ୍ଜିନିୟର ହେଲେ ଭି ଅଜୟ। ସେ ତାମିଲନାଡୁର ରାଜ୍ୟର ମଦୁରାଇର ବାସିନ୍ଦା ବୋଲି ଜଣାପଡ଼ିଛି। ଗତକାଲି ସେ ରାଇସ୍ ମିଲ୍ ଉପରେ ଚଢ଼ି କାମ କରୁଥିବା ବେଳେ ଉପରୁ ତଳକୁ ଖସି ପଡ଼ିଥିଲେ। ତଳେ ଏକ କୁଣ୍ଡରେ ପଡ଼ି ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାର ବହୁ ସମୟ ପରେ ଜଣାପଡ଼ିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ ଇଞ୍ଜିନିୟରଙ୍କ ଶବ ବ୍ୟବଚ୍ଛେଦ ସହ ପରିବାରବର୍ଗଙ୍କୁ ସୂଚନା ଦିଆଯାଇଥିବା ବରଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ଛାତ୍ରଛାତ୍ରୀଙ୍କୁ ଭୁଆଁ ବୁଲାଇ ଜାଲ ରସିଦ ଦେଇ କଲେଜ କର୍ତ୍ତୃପକ୍ଷ ପରୀକ୍ଷା ଫିସ୍ ନେଇଯାଇଥିବା ଅଭିଯୋଗ ହୋଇଛି। ନୟାଗଡ଼ କୁମ୍ଭାରପଡ଼ା ଲଡ଼ୁକେଶ୍ୱର ଜୀଉ କଲେଜରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କଠାରୁ ପରୀକ୍ଷା ଫିସ୍ ବାବଦକୁ 1000 ଟଙ୍କା ନେଇ ପ୍ରତିବଦଳରେ ଜାଲ ରସିଦ ଦିଆଯାଇଥିବା ଅଭିଯୋଗ ହୋଇଛି। କଲେଜର ପାଖାପାଖି 180 ଛାତ୍ରଛାତ୍ରୀ ଥିବାବେଳେ ସମସ୍ତଙ୍କୁ ଜାଲ ରସିଦ ଦିଆଯାଇଥିବା ଜଣାପଡ଼ିଛି। ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ମଧ୍ୟ ନାନା ବାହାନା କରି ଅଭିଯୋଗକୁ କଲେଜ କର୍ତ୍ତୃପକ୍ଷ ଏଡ଼ାଇ ଦେଇଛନ୍ତି। ଅଭିଯୋଗକୁ ନେଇ କଲେଜର କର୍ମଚାରୀଙ୍କଠାରୁ କାରଣ ଦର୍ଶାଅ ନୋଟିସ୍ ମାଗିଛନ୍ତି ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ।
+2 ପଢ଼େ। ସେ ଆମକୁ ଯେଉଁ ରସିଦ ଦେଇଛନ୍ତି, ଡୁପ୍ଲିକେଟ୍ ରସିଦ, ପିଲାଙ୍କଠୁ ପଇସା 1000 ଟଙ୍କା ନେଇଯାଇଛନ୍ତି। ଆମେ ଯଦି କହିଲୁ, ସେ କହିଲେ ସେଇଟା ପ୍ରିନ୍ସିପାଲ୍ ପଇସା ଖାଇଦେବାରୁ ଆମେ ସେଇଠି ବାଧ୍ୟ ହେଇକି ଆମେ ଫର୍ମ ଫିଲ୍ଅପ୍ କଲୁ।
ମୋ ଭଣଜା ଲଡ଼ୁକେଶ୍ୱର କଲେଜରେ ପାଠ ପଢ଼ୁଥିଲେ। ସେ 1000 ଟଙ୍କା କ'ଣ ଜାଲ ରସିଦ ନେଇ ସବୁ କାରବାର କରିଛନ୍ତି ବୋଲି ଆମେ ଶୁଣିଲୁ। 180 ଜଣଙ୍କଠୁ ଏମିତି 1000 ଟଙ୍କା ଲେଖାଏଁ ପକେଇଛନ୍ତି। ପ୍ରିନ୍ସିପାଲକୁ ଜଣେଇଲୁ, ପ୍ରିନ୍ସିପାଲ ଜଣାଉଛି ଏମ୍ଏଲ୍ଏର ଭୁଲ, ଏମ୍ଏଲ୍ଏ କହୁଛି କ୍ଲର୍କର ଭୁଲ, ଏମିତି ହେଇ ଚାଲିଛି। ତେଣୁକରି ଆମେ ଯେହେତୁ ଗାର୍ଡ଼ିଅନ୍ ହିସାବରେ ଅଛୁ, ଟୋଟାଲ ଗାର୍ଡ଼ିଅନ୍ ନେଇ ଆମେ ଥାନାରେ ଗୋଟେ ଏଫଆଇଆର୍ ଦେବୁ ବୋଲି ଚିନ୍ତା କରିଛୁ।
କିନ୍ତୁ ପିଲାଙ୍କ ପରିମାଣ ଠାରୁ କହିଲା ପରେ ମୁଁ ଦେଖିଲି ଯାହା ସେଇଟା ଆମର କଲେଜ ରିସିପ୍ଟ ନୁହେଁ ଏବଂ ତାହା ଗୋଟେ କୌଣସି ଗୋଟେ ଦୋକାନରୁ ଆଣିକି ସେମାନେ ଦେଇଛନ୍ତି ବୋଲି। ଏବଂ ସେ ଅନୁସାରେ ମୁଁ କନସର୍ନ ବ୍ୟକ୍ତିକୁ ମୁଁ ମଗେଇଛି, ଶୋ କଜ୍ ନୋଟିସ୍ଟା ମଗେଇଛି। ସେ ଟିଲ୍ now ବର୍ତ୍ତମାନ ସୁଦ୍ଧା ମୋତେ କୌଣସି ଶୋ କଜ୍ ନୋଟିସ୍ ନ ଦେଇ ସେ ତାଙ୍କ ମନ ଇଚ୍ଛା ବର୍ତ୍ତମାନ କଲେଜରେ ପରୀକ୍ଷା।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ ପୁଣି ଏକ ମାମଲା। ଗତ ନିର୍ବାଚନ ବେଳେ ବୈଜୟନ୍ତ ନିଜ ସତ୍ୟପାଠରେ କିଛି ତଥ୍ୟ ଲୁଚାଇଥିବା ଅଭିଯୋଗ କରି ଦିଲୀପ କୁମାର ଦାସ ନାମକ ଜଣେ ବ୍ୟକ୍ତି ଗତକାଲି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ସମାନ ଅଭିଯୋଗ ନେଇ ମାହାଙ୍ଗାର ଜଣେ ବ୍ୟକ୍ତି ବୈଜୟନ୍ତଙ୍କ ବିରୋଧରେ ମିଥ୍ୟା ସତ୍ୟପାଠ ମାମଲା ରୁଜୁ କରିଥିଲେ, ଯାହା ଏବେ କୋର୍ଟଙ୍କ ବିଚାରାଧୀନ ରହିଛି।
ବୈଜୟନ୍ତ ପଣ୍ଡା ନାଁରେ ଅଭିଯୋଗ କରିଛି। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ମିଥ୍ୟା ସତ୍ୟପାଠ କରିଥିବାରୁ ତାଙ୍କ ନାଁରେ ଅଭିଯୋଗ କରିଛି। ଆଉ କୋର୍ଟ ଯାହା ରାୟ ଦେବ ତାକୁ ମୁଁ ଗ୍ରହଣ କରିବି। ଆଉ ପୋଲିସ ଇନକ୍ୱାରି କରିବା ପାଇଁ ଦାବି କରୁଛୁ।
ସେପଟେ ସ୍ଥାନୀୟ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦଙ୍କ ରାଜନୈତିକ ସଚିବ ଜ୍ୟୋତିପ୍ରକାଶ ଘୋଷ। ଏହା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଚାଲୁଥିବା ରାଜନୈତିକ ଷଡ଼ଯନ୍ତ୍ରର ଆଉ ଏକ ମସୁଧା। ଏଥିରେ କୌଣସି ବାସ୍ତବତା ନାହିଁ। ଏଭଳି ମିଥ୍ୟା ମାମଲା କରାଯିବା ଦର୍ଶାଯାଉଛି ଯେ ଷଡ଼ଯନ୍ତ୍ରକାରୀ ଭୟଭୀତ ହୋଇଗଲେଣି। ତେଣୁ ଏଥିରେ ବିଚଳିତ ହେବାର କୌଣସି କାରଣ ନାହିଁ। ଓଡ଼ିଶାର ଜନସାଧାରଣ ଠିକଣା ସମୟରେ ଉଚିତ ଜବାବ ଦେବେ ବୋଲି ସେ କହିଛନ୍ତି।
କଥାରେ ଅଛି, ଯାହାର କେହି ନାହିଁ ତାକୁ ଦୈବ ସାହା। ଏଭଳି ଏକ ଘଟଣା ନଜରକୁ ଆସିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସରସ୍ୱତୀପୁର ପଞ୍ଚାୟତ ଅଧୀନ ସମ୍ବଲପୁର କୃଷି ଫାର୍ମ ହାଉସ୍ ପରିସରରେ। ଏହି ଫାର୍ମ ହାଉସ୍ ପରିସରରେ ଥିବା ଏକ ପରିତ୍ୟକ୍ତ ଘରେ ରହୁଥିବା ଜଣେ 70 ବର୍ଷୀୟ ବୃଦ୍ଧା ତାଙ୍କ ସହ ପରିବାରକୁ ସହାୟ ହୋଇଛନ୍ତି ସେ ଗାଁର ଦୁଇ ଜଣ ବ୍ୟକ୍ତି। ସମାଜସେବୀ ବିଶ୍ୱଜିତ ଘୋଷ ଏବଂ ୱାର୍ଡ ମେମ୍ବର ରୀତାଞ୍ଜଳି ମହାପାତ୍ର ପରିତ୍ୟକ୍ତ ଘରେ ରହୁଥିବା 70 ବର୍ଷୀୟା ବୃଦ୍ଧା ସୀତା ଏବଂ 40 ବର୍ଷର ପୁଅ ବାଇଧର ଏବଂ ଦୁଇ ନାତୁଣୀଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରିଥିଲେ। ପରିବାର ଲୋକଙ୍କ ଏଭଳି ଅବସ୍ଥା ସମ୍ପର୍କରେ ପ୍ରଶାସନକୁ ଅବଗତ କରିବା ପରେ ଜିଲ୍ଲା ପ୍ରଶାସନ ସେମାନଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିବା ପାଇଁ ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାଇଧରଙ୍କ ନାବାଳିକା ଝିଅଙ୍କୁ ଉଦ୍ଧାର କରି ବସୁନ୍ଧରା ଆବାସିକ ଗୃହରେ ଥଇଥାନ କରାଯାଇଛି।
ମୋ ପାଖରୁ ସେ ଛୁଆ କହିକି ଗଲା, କହିଲା ଯେ ମୁଁ କଟକରେ ରହି, ସେ ସେଠି ରଖିଛି ଯେ ମାସକୁ ମାସ ପଇସା ଦେଇ ପଠେଇବ ବୋଲି। ମୁଁ ତ ଏଠି ଗାଁ ଲୋକ ନେଇକି ଆଇଲେ ଡାକ୍ତରଖାନା। ମୋତେ କହୁଛି ଯେ ନା ସେ ଭଲରେ ଅଛି, ଦେଖିଲା ବେଳକୁ ବିକ୍ରି କରିଦେଇଛି ମନେ ମନେ।
କିଏ ବିକ୍ରି କରିଦେଲା?
ଏ ଗୁନା।
ସେ ଘର ଭିତରେ ଦିଶା ଫିସ୍ତା କିଛି ନାହିଁ, ସେଠି କୁକୁର ବୁଲୁଛନ୍ତି, ଗୋରୁ ହଗୁଛନ୍ତି, ତାହାରି ଭିତରେ ଏମାନେ ମା ପୁଅ 2 ଜଣ ଥିଲେ। ତ ସେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଥିଲେ ତାକୁ ଆମେ ଖବର ପାଇବା ପରେ ଆସିକି ତା ପୁଅକୁ ଏଇ ବାଇଧର ସିଂଙ୍କୁ ମୁଁ 3 ଦିନ ହେବ ଆଣିକି ଏଠି ହସ୍ପିଟାଲରେ ଆଡ଼ମିସନ୍ କରିଛି। ଆମେ ପ୍ରଶାସନକୁ ନିବେଦନ କରୁଛୁ, ତାଙ୍କର କେହି ନାହାନ୍ତି, ତାଙ୍କୁ ଟିକେ।
ବର୍ତ୍ତମାନ ବିଜେଡିର ସାମ୍ବାଦିକ ସମ୍ମିଳନୀ ଚାଲିଛି, ଯେଉଁଠି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଅଛନ୍ତି। ସିଧାସଳଖ ନେଇଯାଉଛୁ ସେଟାକୁ।
ଜିଲ୍ଲାର ଲଖନପୁର ବ୍ଲକର କେତୋଟି ପଞ୍ଚାୟତରେ ବିଶେଷ କରି ମତ୍ସ୍ୟଜୀବୀମାନେ ଗାଁ ଗଣ୍ଡା ଛାଡ଼ି ଅନ୍ୟତ୍ର ପଳାଇବାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, କାରଣ ପାଣି ନାହିଁ, ମାଛ ନାହିଁ। ତେଣୁ ସବୁ ଦିଗରେ ଏଇଟା ଗୋଟେ ଉଦାହରଣ ଦେଲି। ଆପଣମାନେ ଆଗରୁ ଆମେ ବାରମ୍ବାର କହିଛୁ, ଆପଣ ଜାଣିଛନ୍ତି ମହାନଦୀ ସଙ୍କଟ ଦିନକୁ ଦିନ ଅତ୍ୟନ୍ତ ଗୁରୁତର ହେଉଛି। ମହାନଦୀ ବଞ୍ଚାଇବା ପାଇଁ ଆମେ ସଂକଳ୍ପ ନେଇଛୁ। ମହାନଦୀ ବଞ୍ଚିଲେ ଓଡ଼ିଶା ବଞ୍ଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ଅବିସମ୍ବାଦିତ ନେତା ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଘୋଷଣା କରିଛନ୍ତି ଯେ ମହାନଦୀକୁ ବଞ୍ଚାଇବା ପାଇଁ ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରଖିବୁ। ଆମର ଲଢ଼େଇ ଜାରି ରହିଛି। ଆପଣ ଜାଣନ୍ତି, ପ୍ରଥମ ପର୍ଯ୍ୟାୟରେ ମହାନଦୀକୁ ବଞ୍ଚାଇବା ପାଇଁ ଆମେ ବିଭିନ୍ନ ସ୍ତରରେ ଆମେ ଜନ ଆନ୍ଦୋଳନ କରିଥିଲୁ ଏବଂ ଦୁଇଟି ଦିଗରୁ ଆମର ଲଢ଼େଇ ଚାଲିଛି। ସରକାର ନ୍ୟାୟିକ ଲଢ଼େଇ ଲଢ଼ୁଛନ୍ତି। ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଆବେଦନ କରିଥିଲୁ, କେନ୍ଦ୍ର ସରକାର ଟାଳଟୁଳ ନୀତି କଲେ, ସୁପ୍ରିମକୋର୍ଟର ବାଧ୍ୟବାଧକତାରେ ଆଦେଶ ବଳରେ ଟ୍ରିବ୍ୟୁନାଲ ଗଠନ କଲେ। କିନ୍ତୁ ଯେତିକି ତ୍ୱରାନ୍ୱିତ ଭାବରେ ଟ୍ରିବ୍ୟୁନାଲର ପ୍ରକ୍ରିୟା କାର୍ଯ୍ୟ କରିବାର ପ୍ରକ୍ରିୟାକୁ ଆରମ୍ଭ କରିବା କଥା ସରକାର କରୁନାହାନ୍ତି। ଇଏ ସରକାର ଲଢ଼େଇ ଲଢ଼ୁଛନ୍ତି ନ୍ୟାୟିକ ଲଢ଼େଇ, ଓଡ଼ିଶାର ଲୋକେ ଲଢ଼େଇଛନ୍ତି ଗଣତାନ୍ତ୍ରିକ ଉପାୟରେ। କାରଣ ଆପଣ ଜାଣନ୍ତି, ଗଣତନ୍ତ୍ରରେ ଲୋକ ଶକ୍ତି ହେଉଛି ସର୍ବଶ୍ରେଷ୍ଠ ଶକ୍ତି, ଲୋକବଳ ହେଉଛି ସର୍ବଶ୍ରେଷ୍ଠ ବଳ ଏବଂ ଲୋକମତ ହେଉଛି ସର୍ବଶ୍ରେଷ୍ଠ ମତ। ତେଣୁ ସରକାର ତାଙ୍କ ନ୍ୟାୟିକ ଲଢ଼େଇ ଲଢ଼ିବେ, ଓଡ଼ିଶାର ଜନସାଧାରଣ ତାଙ୍କ ଲଢ଼େଇ ଲଢ଼ୁଛନ୍ତି। ସେ ଲଢ଼େଇର ପ୍ରଥମ ପର୍ଯ୍ୟାୟ ବିଜୁ ଜନତା ଦଳ ନେତୃତ୍ୱରେ ଆପଣ ଜାଣିଛନ୍ତି ଆମେ ଲଢ଼ିଥିଲୁ। ଗତ 22 ତାରିଖ ଦିନ ମହାନଦୀ ସଙ୍କଟ ସଂକ୍ରାନ୍ତରେ ଏକ
ତେବେ ମହାନଦୀରେ ପାଣି କମିବାରୁ ଜଳ ସଙ୍କଟ ଉତ୍କଟ ହେଲାଣି, ସେଥିପାଇଁ ରାଜ୍ୟ ସରକାର ଦୁଇଟି ଲଢ଼େଇ ଲଢ଼ୁଛନ୍ତି ବୋଲି ସିଧାସଳଖ ପ୍ରସନ୍ନ ଆଚାର୍ଯ୍ୟ ପ୍ରେସମିଟ୍ରେ କହିଛନ୍ତି ଏବଂ ମହାନଦୀ ବଞ୍ଚିଲେ ଜୀବନ ଜୀବିକା ବଞ୍ଚିବ ବୋଲି କହୁଛନ୍ତି। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।